3 କରୋନା ପଜିଟିଭ ଚିହ୍ନଟ ଉତାରୁ ରାଉରକେଲା ନାଲାରୋଡ ଅଞ୍ଚଳକେ କଣ୍ଟେନମେଣ୍ଟ ଜୋନ୍ କଲା ଆରଏମସି। ସିଆଡ଼େ ଯାଜପୁରର ଦୁଇ ପଞ୍ଚାୟତର ଚାରି ଗାଁ କଣ୍ଟେନମେଣ୍ଟ ହେଲା। ସମ୍ବଲପୁର ଶୀତଳ ଷଷ୍ଠୀ ଲାଗି ଆଜି ଥାଲ ଉଠା ବଛା ହେବେ ଦେବୀ ପାର୍ବତୀଙ୍କର କନ୍ୟା ପିତାମାତା। ଲକଡାଉନ ଲାଗି ଫିକା ପଡ଼ିছে କାର୍ଯ୍ୟକ୍ରମ। ଚାଷୀ ଆର୍ ଚାଷର ବଡ଼ ପରବ ଅକ୍ଷି ତୃତୀୟା। ଅଖିମୁଠି ଅନୁକୂଳ କରି ଚାଷ କାମ ମୂଲ। ମୁହେଁ ମାସ୍କ ପିନ୍ଧି ଅଖିମୁଠି ଅନୁକୂଳ କଲେ ଚାଷୀ। ଦାଉ ସାଧଲା ଅଦିନିଆ ବର୍ଷା। କରାମାଡ଼ ଭାଙ୍ଗି ଯାଇଛେ ଚାଷୀର ମେରୁହାଟ। ପାଟନା ଘରନେ ଏକର ଏକର ଚାଷ ବର୍ବାଦ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ତିନି ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ଉତାରୁ ରାଉରକେଲା ନାଲା ରୋଡ ଅଞ୍ଚଳ କେ କଣ୍ଟେନମେଣ୍ଟ ଜୋନ୍ ହିସାବେ ଘୋଷଣା କରାଯାଇଛେ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ସାଙ୍ଗେ ପୁରା ଅଞ୍ଚଳ କେ ସିଲ୍ କରିଛେ ରାଉରକେଲା ମହାନଗର ନିଗମ। 6 ନମ୍ବର ପଜିଟିଭ ଆକ୍ରାନ୍ତ ନାଲା ରୋଡ ବାସିନ୍ଦା ହେଇଥିବାର ଲାଗି ନାଲା ରୋଡ ଅଞ୍ଚଳ କେ ଲାଗି କରିଥିବା ଆଜିଠାନୁ ଅଲଗା ଆଦେଶ ତକ୍ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ରାଉରକେଲା ସହରର ଜନତା ନିବାସ ଲେନ୍ ପଏଣ୍ଟ ଠାନୁ ମହତାବ ରୋଡ ପଏଣ୍ଟ ମେନ୍ ରୋଡର ମଝି ଭାଗ ମାନେ ଜନତା ନିବାସ ଲେନ୍ ଆର୍ ଅଲଗା ଆଡ଼େ ଏଗ୍ ଆର୍ ଭେଜିଟେବଲ ଲେନ୍ କେ ଛୁଇଁଥିବାର ପଏଣ୍ଟ କେ କଣ୍ଟେନମେଣ୍ଟ ଜୋନ୍ ହିସାବେ ଘୋଷଣା କରାଯାଇଛି। ଡେଲି ମାର୍କେଟର ଏଗ୍ ଆର୍ ଭେଜିଟେବଲ ଲେନ୍ ପଏଣ୍ଟ ଠାନୁ ରେଲୱେ ଲାଇନ୍ ବାଉଣ୍ଡ୍ରି, ଆନନ୍ଦ ଭବନ ଲେନ୍ ଠାନୁ ରିଙ୍ଗ ରୋଡ ଛୁଁଥିବାର ପଏଣ୍ଟ, ଆନନ୍ଦ ଭବନ ଲେନ୍ ଠାନୁ ବିగ్ ବଜାର କେ ଛୁଁଥିବାର ମିଡିଲ ପଏଣ୍ଟ, ନେତାଜୀ ମାର୍କ ଦେଇକରି ରେଲୱେ ଲାଇନ୍ ଛୁଁଥିବାର ବିగ్ ବଜାର ସାଇଡ୍ ନେ ଲେନ୍ କେ କଣ୍ଟେନମେଣ୍ଟ ଜୋନ୍ ହିସାବେ ଘୋଷଣା କରାଯାଇଛି। ସେନ୍ତା କଣ୍ଟେନମେଣ୍ଟ ଜୋନ୍ ଲାଗିକରି କିଛି ଅଞ୍ଚଳ କେ ବଫର ଜୋନ୍ ହିସାବେ ଚିହ୍ନଟ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ନେ ଯିବାର ଆଇବାର, ଗାଡ଼ି ମଟର ଚଲାବାର, ଦୁକାନ ବଜାର, ସରକାରୀ ବେସରକାରୀ ଅଫିସ ଆର୍ ଅନୁଷ୍ଠାନ ସବୁ ବନ୍ଦ ରହିବା। ଏତ୍କି ବେଲକେ ପ୍ରଶାସନ ତରଫୁ ଫିଦିନ୍ ଅତି ଜରୁରୀ ଜିନିଷ ପହଞ୍ଚାବାର ଲାଗି ଯୋଜନା ହେଇଛେ। ବଫର ଜୋନ୍ ନେ ଖାଲି ରାସନ ଜିନିଷ ହୋଲସେଲ ଦୁକାନ ନେ ହିଁ ଖୋଲି ପାରବା ବୋଲିକରି ଜଣା ପଡ଼ିଛେ। ପୁରା ଅଞ୍ଚଳ ନେ ନିୟମିତ ହିସାବେ ଡାକ୍ତରୀ ଦଳ ତରଫୁ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବାର ଲାଗି ବି ପଦକ୍ଷେପ ନିଆଯାଉଛି।
ଆକର୍ଡିଂଲି କାଲି ଯେତିକି ରିଲାକ୍ସେସନ କରାଗଲା, containment and buffer zone ଭିତରେ it will not be applicable. Containment zone will again come back to total lockdown, no movement, no shops, nothing. ସେଥିପାଇଁ ଆପଣ properly containment and buffer zone ର location and boundary properly note କରନ୍ତୁ। It is for public information also. All the relaxations जो ଆମେ already କରିଛୁ, they are not applicable for the containment and buffer zones. Kindly ସେଇଟାକୁ note କରିବେ। ଏଇ କେସ୍ ତ ଡେଫିନେଟଲି ଟ୍ରାଭେଲ ହିଷ୍ଟ୍ରି ନାହିଁ, so we have to understand there are high chances. ମୁଁ ଲାଷ୍ଟ ଟାଇମ୍ ବି ଯୋଉ ଟାଇମ୍ରେ ଡିସ୍କସନ୍ କରୁଥିଲି ବିଶ୍ରା କଣ୍ଟେନମେଣ୍ଟ ପାଇଁ, I specifically requested, ମୁଁ ଏବେ କାଇଣ୍ଡଲି ୱାର୍ନ କରୁଛି ଟୁ ଅଲ୍ ସମସ୍ତଙ୍କୁ। ମୁଁ I mean I really cannot warn you in very high volume, but ସମସ୍ତଙ୍କୁ ମୁଁ ଭେରି ସୋଲେମଲି ରିକ୍ୱେଷ୍ଟ କରୁଛି, ୱାର୍ନ କରୁଛି, ଦୟାକରି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। Rourkela, it is a very high sensitive zone and जो टाइम ସୁଦ୍ଧା ଆମେ କଣ୍ଟାକ୍ଟ ଟ୍ରେସିଂରେ ଆକ୍ଚୁଆଲ ଇଣ୍ଡେକ୍ସ ପେସେଣ୍ଟକୁ ବାହାର କରିପାରିବେନି ସେଇ।
ଏନେକରି ଅଧିକା ସୂଚନା ଦେବାର ଲାଗି ଆମର ସାଙ୍ଗେ ସିଧା ଯୋଡ଼ି ହେଇଛନ୍ ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆପଣଙ୍କୁ ଜାନବାର କେ ଚାହିଁମି ଯେ ତିନି ଜଣ ଆଜି ପଜିଟିଭ ବାହାରବାର ଉତାରୁ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ନିହାତି ଭାବେ ଜରୁରୀ ଆଏ। ତ ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କର ନେଇକରି କାଣା ଅଧିକା ସୂଚନା ରହିଛି ଆର୍ ତାର ସାଙ୍ଗେ କଣ୍ଟେନମେଣ୍ଟ ଆର୍ ବଫର ଜୋନ୍ ନେ କାଣା ସବୁ ପଦକ୍ଷେପ ନିଆଯାଉଛି, ପବନ?
ଦେଖୁନ୍ ପଲ୍ଲବୀ, ଆପଣ ଯେନ୍ କ୍ୱେଶ୍ଚନଟା ପଚରାଲେ ଯେ ତିନି ଜଣ କରୋନା ପଜିଟିଭ ନୂଆ ଯେତେବେଳେ ଆସିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ আর ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜିଲ୍ଲା ପ୍ରଶାସନ ଆଡ଼ୁ ନିଶ୍ଚିତ ଭାବେ ବାହାର କରାଯାଇଛି। ପହଲା କହିବା ଲାଗି ଚାହିଁବି ଯେନ୍ ପହଲା ଦୁଇ ଜଣ, ତିନି ଜଣଙ୍କ ଭିତରୁ ଯେନ୍ ଦୁଇ ଜଣ ଅଛନ୍, ସେମାନେ ବିଶ୍ରା ଅଞ୍ଚଳର ଆନ୍। ସେ ଦୁଇ ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ আর ଟ୍ରାଭେଲ ହିଷ୍ଟ୍ରି ବାହାରି ସାରିছে। ସେମାନେ 12 ତାରିଖରୁ ହିଁ ଯେହେତୁ ବିଶ୍ରା ଅଞ୍ଚଳକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ସେଥିଲାଗି ସେମାନେ କଣ୍ଟେନମେଣ୍ଟ ଜୋନ୍ରେ ହିଁ ଥିଲେ। କିନ୍ତୁ 3 ନମ୍ବର ଯେନ୍ ଆଜି ଯେନ୍ 3 ନମ୍ବର ଯେନ୍ ପେସେଣ୍ଟ ବାହାରିଲେ ବା କହିପାରମା ସୁନ୍ଦରଗଡ଼ ଜିଲ୍ଲାରେ ଯେନ୍ 6 ନମ୍ବର ପେସେଣ୍ଟ ଯେନ୍ ଆସିଲେ, ସେ ହେଉଛନ୍ ନାଲା ରୋଡ଼ ଅଞ୍ଚଳ। ପଲ୍ଲବୀ, ପାର୍ମା ନାଲା ରୋଡ ଅଞ୍ଚଳ ଆମ ରାଉରକେଲା ସହର ଯଦି କହିପାର୍ମା ବୋଲେ ଏଇଟା ହାର୍ଟ ଅଫ୍ the city କହିଲେ ଭୁଲ ନାଇଁ ହୁଏ। ତେବେ ନାଲା ରୋଡ ପୁରା ସମଗ୍ର ନାଲା ରୋଡ ଅଞ୍ଚଳ ଇତାର ଆଖର ପାଖର ଯେନ୍ ଅଞ୍ଚଳ ମାନେ ଯେନ୍ଟାକି ଲାଗିକରି ରହିଲା ନାଲା ରୋଡ ଅଞ୍ଚଳକେ ତାକେ ବଫର ଜୋନ୍ ବୋଲି କୁହାଯାଉଛି। ଆମେ ଇହାଦେ ଯେନ୍ ଜାଗାରେ ଅଛୁ ପଲ୍ଲବୀ, ଇଟା ହଉଛେ ମଧୁସୂଦନ ଛକ। ଇଠାନୁ ହିଁ ଆପଣ ରେଲୱେ ଷ୍ଟେସନକେ ଯାଇପାରିବେ। ବେଲେ ଇ ଜାଗାନୁ ହିଁ ବଫର ଜୋନ୍ ଯେହେତୁ ମୂଲ ହେଇଛେ, ସେଥିଲାଗି ପୁଲିସ ଯେନ୍ ଅଛେ ପୁଲିସ ବି କଡ଼ା ପହରା କରୁଛେ। ଆର୍ ଇତାନୁ ପାଖାପାଖି 1 କିଲୋମିଟର ଗଲେ ଆପଣଙ୍କୁ ନାଲା ରୋଡ ପଡ଼ବା। ତେଣୁକରି ଯେନ୍ ସରକାରୀ ନିୟମ ହିସାବେ ଯେନ୍ ଯେନ୍ ସବୁ ପଦକ୍ଷେପ ନେବାର କଥା ସେ ସବୁ ପଦକ୍ଷେପ ନିଆଯାଇଛେ। ଆର୍ କୁହାଯାଉଛେ ପୁଲିସ ତରଫରୁ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ବାର ବାର ପ୍ରଚାର କରାଯାଉଛେ, ଲୋକଙ୍କୁ ସଚେତନ କରାଯାଉଛେ ଯେ ଇ ଏରିଆ ଭିତରେ ଯେନ୍ ଲୋକମାନେ ରହିଲେ ସେମାନେ ଭଟାକେ ଯେନ୍ତା ନାଇଁ ଆସିବେ, ଆର୍ ଯେନ୍ ମାନେ ଭଟାରେ ରହିଲେ ସେମାନେ ବି ଭିତରକେ ନାଇଁ ଯାଇପାରନ୍। ଆର୍ ଜିଲ୍ଲାପାଳ ବି ଆଜି ନିୟମ କରି ନିର୍ଦ୍ଦେଶ ଦେଇଛନ୍ ଯେ ଯେତେବେଲେ ତକ୍ ସମ୍ପୂର୍ଣ୍ଣ ଭାବରେ ନେଗେଟିଭ ନାଇଁ ଆସବା ସେତ୍କି ଦିନ ତକ୍ ଇ ଏରିଆକେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ବା ସିଲ୍ କରିକି ରଖାଯିବା। ଅଲଗା ଫାରେ କିଛି ସମୟ ଆଉତାରୁ ଯଦି କହିପାରମା 4ରୁ 5 ମିନିଟ୍ ହେଲା ଯେନ୍ ପଲ୍ଲବୀ ଆପଣ ଜାଣିଥିବେ ଯେତେବେଳେ ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ ହେସି ଯେତେବେଳେ ପଜିଟିଭ ଆଇସି ସେତିକି ପଜିଟିଭ ଆସିଲା ଉତାରୁ ସେ ଜାଗାକେ ସିଲ୍ କରାଯାଇସି ଆଉ ସାନିଟାଇଜ କରାଯାଇସି। ଆମେ କହିପାରମା ପୁରା ଇ ସହରକେ ଇ ଯେହେତୁ ମେନ୍ ରୋଡ ଆଏ, ରାଉରକେଲାର ମେନ୍ ରୋଡ ଆଏ, ଇ ମେନ୍ ରୋଡକେ ପୁରା ହିସାବରେ ସାନିଟାଇଜ କରାଯାଉଛେ। ଯେନ୍ ହିସାବରେ ପ୍ରତ୍ୟେକ ଯେନ୍ ପ୍ରକ୍ରିୟା ଥିସି, ଯେନ୍ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କ ଯେନ୍ ଗାଇଡ଼ଲାଇନ୍ ଅଛେ କୋଭିଡ କରୋନାକେ ନେଇକି ଯେନ୍ ଗାଇଡ଼ଲାଇନ୍ ଅଛେ ସେ ଗାଇଡ଼ଲାଇନ୍ ହିସାବରେ ସବୁ ପାଳନ କରାଯାଉଛେ। ଆର୍ ସବକନୁ ବଡ଼ କଥା ହଉଛେ ପଲ୍ଲବୀ ଯେ ଇ ଏରିଆରେ ପାଖାପାଖି 3500 ପରିବାର ରହିଲେ, ସେ 3500 ପରିବାର ଲୋକଙ୍କର ପାସ୍କେ ଯେନ୍ତା ଡାକ୍ତରୀ ଟିମ୍ ଯିବେ ସେମାନେ ତାଙ୍କୁ ରକ୍ତ ନମୁନା କଥା କହୁନ୍ କି କଣ୍ଟାକ୍ଟ ଟ୍ରେସିଂ କଥା କହୁନ୍, ଇ ସବୁ କଥା ଯେନ୍ତା ଯାଞ୍ଚ କରବେ ଇଥିଲାଗି ସହଯୋଗ କରବା ଲାଗି ବି ଜିଲ୍ଲା ପ୍ରଶାସନ ଆଡ଼ୁ ଲୋକମାନଙ୍କୁ ମାନେ କୁହାଯାଇଛେ। ତେବେ ଅନ୍ୟ ପାଖରେ ଯଦି କହିପାରମା ପଲ୍ଲବୀ, ଯେନ୍ 6 ନମ୍ବର ଯେନ୍ ପେସେଣ୍ଟ ଆସିଲେ ଇ 6 ନମ୍ବର ପେସେଣ୍ଟ ବିଦେଶରୁ ନାଇଁ ଫେରିଥାଇ, ଇ ତାଙ୍କର ନିଜାମୁଦ୍ଦିନ ଲିଙ୍କ ବି ନାଇଁ ନ କି ଇ କେନ୍ସି ବାହାର ରାଜ୍ୟକେ ବି ନାଇଁ ଯାଇଥାଇ। ତେବେ ଏଇଠି ସବକନୁ ବଡ଼ କଥା ଆସୁଛେ ଆର୍ ଜିଲ୍ଲା ପ୍ରଶାସନ ଲାଗି ବି ମୁଡ ବିଥାର କାରଣ ହେଇଛେ ଯେ ଇ ବ୍ୟକ୍ତି କେନ୍ତା କରି କରୋନା ଆକ୍ରାନ୍ତ ହେଲେ, କେନ୍ ହିସାବରେ ସେ କରୋନା ଆକ୍ରାନ୍ତ ହେଲେ, ଯେହେତୁ ସେ ବିଦେଶକେ ବି ନାଇଁ ଯାଇ ଅନ୍ୟ ରାଜ୍ୟରୁ ବି ନାଇଁ ଫେରି ଇ ନାଲା ରୋଡ଼ରେ ରହୁଥିଲେ ଆଉ ସେ କରୋନା ପଜିଟିଭ ହେଇଛନ୍। ବେଲେ ଇ ତାଙ୍କର ପୁରା ଯେନ୍ ଟ୍ରାଭେଲ ହିଷ୍ଟ୍ରି କଥା କହୁନ୍, କଣ୍ଟାକ୍ଟ ଟ୍ରେସିଂ କଥା କହୁନ୍, ଏଇଟା ଇହାଦେ ପ୍ରକ୍ରିୟା ମୂଲ ହେଇଛେ। ଯେହେତୁ ପାଖାପାଖି ନାଲା ରୋଡ଼ ଅଞ୍ଚଳକେ ଯେହେତୁ ସିଲ୍ କରାଯାଇଛେ, ଇନେ ଯେନ୍ 3500 ପରିବାର ଯେନ୍ ରହିଲେ ଇ ସବୁ ପରିବାର ଲୋକଙ୍କର ପାଖକେ କେନ୍ତା ଅତି ଆବଶ୍ୟକ ଜିନିଷ କେନ୍ତା ପହଞ୍ଚି ପାରବା, ତାଙ୍କୁ ରକ୍ତ ନମୁନା କେନ୍ତା ସଂଗ୍ରହ କରାଯାଇ ପାରବା, ଜିଲ୍ଲା ପ୍ରଶାସନ ଯାହାକେ ଡାଉଟ୍ କରବା, ଯାହାର ସିମ୍ପଟମ୍ ଥିବା ତାଙ୍କୁ କେନ୍ତା କରିକିରି ସବୁ ପ୍ରକ୍ରିୟା ସାରବେ, ଇ ସବୁ ପ୍ରକ୍ରିୟା ଚାଲିছে। କିନ୍ତୁ ଅଲଗା ଫାଲି ଯଦି କହିପାରମା ଯେନ୍ 3 ନୂଆ ପଜିଟିଭ ଯେନ୍ ଆସିଛନ୍ ଆମ ରାଉରକେଲାରେ ଯେନ୍ କୋଭିଡ ହସ୍ପିଟାଲ ଯେନ୍ ଉଦ୍ଘାଟନ ହେଇଥିଲା କିଛି ଦିନ ତଲୁ ପଲ୍ଲବୀ ଆପଣ ସୋର ଥିବା, ସେ 3 ଜଣ ଯାକ ଆମର ରାଉରକେଲାରେ ଯେନ୍ କୋଭିଡ ହସ୍ପିଟାଲ ଅଛି ସେନେ ମାନେ ଚିକିତ୍ସାଧୀନ ଅଛନ୍। ଆର୍ ପୁରାପୁରି ଭାବରେ ଯଦି କହିପାରମା ରାଉରକେଲା ପୋଲିସ ଆଡ଼ୁ ପୁରା ରାଉରକେଲା ସହର ଯେହେତୁ ହାର୍ଟ ଅଫ୍ the city ନାଲା ରୋଡ଼ କୁହାଯାଉଛି, ତେଣୁକରି ପୁରା ଗଲି କନ୍ଦି ସବୁ ଜାଗାରେ ପୁଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆର୍ ପୁଲିସ ଆଜି ଆଉ ମାଫି ଦେବା ଲାଗି ନାଇଁ ଚାହବାର୍ କି କେନ୍ସି ଲୋକକେ ବି ଇ ଜୋନ୍ ଭିତରକେ ଏଣ୍ଟ୍ରି କରି ନାଇଁ ଦେବାର୍। ଇଟା ଆପଣ ସିଧାସଳଖ ଦୁରୁସ୍ତ ଦେଖୁଛନ୍ ପଲ୍ଲବୀ। ତେଣୁ କହିପାରମା ଯେ କେନ୍ସି ନା କେନ୍ସି ଜାଗାରେ ଯେତେବେଳେ ଗତକାଲି ଯେତେବେଳେ ରାତି ସମୟରେ ସନ୍ଧ୍ୟା ଟାଇମ୍ରେ ଯେତେବେଳେ ଆସିଲା ଯେ 3 ନମ୍ବର ଯେନ୍ କରୋନା ପଜିଟିଭ ଥିଲେ ସେ ବି ଭଲ୍ ହେଇକରି ଘରକେ ଫେରିଥିଲେ, ହେତ୍କି ବେଳକେ ସବୁ ଲୋକ ଟିକେ ଉଶ୍ୱାସ ହେଇଥିଲେ, ଟିକେ ଖୁସି ହେଇଥିଲେ। କିନ୍ତୁ ରାତି ବିତବାର ମାତ୍ରେ ଆଜ ସକାଳୁ ସକାଳୁ ଫେର ଥରେ 3ଟା ପଜିଟିଭ ସଂଖ୍ୟା ଆସିଲା। ଆଉ ଯେନ୍ 3 ପଜିଟିଭ ଯେନ୍ ଆସିଲେ ସେଥି ଭିତରୁ 2 ଜଣ ହଉଛନ୍ ଆପଣଙ୍କର ବିଶ୍ରା ଅଞ୍ଚଳ, ଜଣେ ହଉଛନ୍ ନାଲା ରୋଡ଼। ହେଥିର୍ଲାଗି ଇହାଦେ ପୁରା ଜିଲ୍ଲା ପ୍ରଶାସନ ତାଙ୍କର ଯେନ୍ ପ୍ରକ୍ରିୟା ଥିସି, ଯେନ୍ କାମ ଥିସି, ଯାହା ଗାଇଡ଼ଲାଇନ୍ ରହିଛେ ସେ ସବୁ ଗାଇଡ଼ଲାଇନ୍ ହିସାବରେ କାମ ମୂଲ କରାଯାଇଛେ। ଅଲଗା ଫାଲେ ସବକନୁ ବଡ଼ ଚ୍ୟାଲେଞ୍ଜ ହଉଛେ ଯେ ଇ ନାଲା ରୋଡ଼ ଅଞ୍ଚଳରେ ଯେତ୍କି ପରିବାର ରହିଗଲେ ତାଙ୍କୁ କେନ୍ତା କରି କଣ୍ଟାକ୍ଟ ଟ୍ରେସିଂ କରାଯିବା, ସ୍ୱାବ କଲେକ୍ସନ କରାଯିବା, ଆର୍ ତାଙ୍କର ଘର ପାଖକେ ତାଙ୍କର ହାତ ପାହାନ୍ତାକେ ଯେଟା ଅତି ଆବଶ୍ୟକ ଜିନିଷ ଯେନ୍ତା ପହଞ୍ଚି ପାରବା।
ବିଲକୁଲ ପବନ, କାଲି ଏକା ଜଣେ ଠିକ୍ ହେଇଥିଲା ବେଲକେ ଆଜି ଫେର 3 ଜଣ ବାହାରି ପଡ଼ିଛନ୍। ପ୍ରଶାସନ ତରଫରୁ ଯାହା ଯାହା ପଦକ୍ଷେପ ନିଆଯିବାର କଥା ସବୁ ତ ନିଆଯାଉଛେ, କିନ୍ତୁ ଇ ଭିତରେ ରାଉରକେଲାରୁ ଯେହେତୁ ବାହାରିଲେନ ସେଥିର୍ଲାଗି ଲୋକ ବି ସେତ୍କି ସଚେତନ ହେବାର ବହୁତ ବହୁତ ଦରକାର। ବହୁତ ବହୁତ ଧନ୍ୟବାଦ ପବନ। ଆମେ ଅଲଗା ଖବର କି ପବିତ୍ର ଅକ୍ଷି ତୃତୀୟାନେ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଲାଗି ଥାଲ ଉଠା ହେସି। ଇତାର ସାଙ୍ଗେ ଦେବୀ ପାର୍ବତୀଙ୍କର କନ୍ୟା ପିତାମାତା ବି ବଛା ଯାଏସି। ସବୁ ବର୍ଷ ବନେ ଧୁମଧାମନେ ହେଉଥିବାର ଏ କାର୍ଯ୍ୟକ୍ରମ ଏଥର ଲକଡାଉନ ଲାଗି ଫିକା ପଡ଼ିଛେ। ଏଥର ଏସବୁ ସିଧା ସାଧା ହିସାବେ କରାଯିବା ବୋଲିକରି କୁହାଯାଇଛେ। ବେଲବୁଡ଼ାନେ ସହରର ଝାଡ଼ୁଆପଡ଼ା, ନନ୍ଦପଡ଼ା, ମୁଦିପଡ଼ା ସାଙ୍ଗେ ଅଲଗା ଅଲଗା ଶିବ ମନ୍ଦିର ମାନଙ୍କୁ ଥାଲ ଉଠା ହେବାର କାର୍ଯ୍ୟକ୍ରମ ରହିଛେ। ଆଜି ସକାଳେ ବୁଢ଼ା ରଜା ପାହାଡ଼ ଉପରେ ପାହାଡ଼େଶ୍ୱରଙ୍କର ଠାନେ ବି ପୂଜା ସାଙ୍ଗେ ଥାଲ ଉଠା ହେଇସାରିଛେ। ତ ଏଇ ବାବଦେ ଅଧିକା ସୂଚନା ଲାଗି ସିଧା ଯିମା ସମ୍ବଲପୁର। ସେନ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଯଦି ଦେଖମା ସବୁ ବର୍ଷ ଥାଲ ଉଠାଟା ହେଲା ଶୀତଳ ଷଷ୍ଠୀର ଆଦ୍ୟ ପର୍ବ। ଆର୍ ଶୀତଳ ଷଷ୍ଠୀ ବେଲକେ ଯେନ୍ ହିସାବେ ଗଜଗଜାସି ସମ୍ବଲପୁର, ତାର ଆଦ୍ୟ ପର୍ବ ଦେଖିଲେ ଏକା ଜଣା ପଡ଼ସି ଯେ ଥାଲ ଉଠାନୁ ଏକା ବଜା ଗଜାନେ ଦୁଲକି ଯାଏସି। ତ ଆପଣଙ୍କନୁ ଜାନବାର୍କେ ଚାହିଁମି ଯେ ଇହାଦେ ଆପଣ କେନ ଅଛନ୍? ସକାଳୁ ଆମେ ବୁଢ଼ା ରଜାନୁ ବି ଚିତ୍ର ଦେଖୁଥିଲୁ ଯେ ସାଧା ସାଧା ହିସାବେ ପୂଜା ହଉଥିଲା, ଥାଲ ଉଠିଛେ। ତ ଆପଣ ଇହାଦେ କେନ ଅଛନ୍ ଆର୍ କେତେ ବଦଲିଛେ ଆଗର ବର୍ଷର ଅପେକ୍ଷା ଏଇଥର ଚିତ୍ର? ସଞ୍ଜୟ।
ଦେଖ ପଲ୍ଲବୀ, ମୁଁ ଇହାଦେ ଅଛି ସମ୍ବଲପୁର ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ ମନ୍ଦିର ପରିସରରେ ଅଛି। ତା କିଛି ସମୟ ଆଗନୁ ନନ୍ଦପଡ଼ାର ବମ୍ବରଡ଼ ବାଲୁଙ୍କେଶ୍ୱର ବାବା ତାଙ୍କ ମନ୍ଦିରରେ ଥାଲ ଉଠା ଶେଷ ହେଇଛି। ଇହାଦେ କିଛି ସମୟ ଆଗନୁ ଇନ ସରିଛି, ଥାଲ ଉଠା ସରିଛେ। ଆପଣ ଦେଖନ୍ତୁ, ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ ମନ୍ଦିର ଆଗର ବାଗି ଫି ବଛର ବାଗି ଯେନ୍ତା ଗହଲ ଚହଲ ଲାଗୁଥିଲା, ହେନ୍ତା ଗହଲ ଚହଲ ନାଇଁନ। କରୋନା ଲାଗି ସଭେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍, ବହୁତ କମ୍ ଲୋକ ଅଛନ୍। ଇହାଦେ ସରିଛେ, ଥାଲ ଉଠା କାମ ସରିଛେ। ଆର୍ ଯେନ୍ ବ୍ୟବସ୍ଥା ଅଛି ସମୟ ମାନବା କଥା ସୋସିଆଲ ଡିଷ୍ଟାନ୍ସ। ଏଥର ଯେ କନ୍ୟା ମାତା ପିତା ହେଇଛନ୍, ତା ପ୍ରତିକ୍ରିୟା ପହିଲା ନମା। ସେମାନେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ ଏଥର, ତା ପ୍ରତିକ୍ରିୟା ନମା। ଯେନ୍ମାନେ କନ୍ୟା ମାତା ପିତା ଅଛନ୍, ଯେ ପୂଜାରୀ ଆଜ୍ଞା ଅଛନ୍ତି, ପହିଲା ତାଙ୍କ ପ୍ରତିକ୍ରିୟା ନେଇଯିବି। ଆଜ୍ଞା, ଆଗର ଭାଗି ଏଥର ଗହଲ ଚହଲ ନାଇଁନ, ପୁରା ଫାଙ୍କା ଅଛି, କାଁ କହିବେ ଆଜ୍ଞା?
ବର୍ତ୍ତମାନ ତ ଲକଡାଉନରେ ଆମେ ବେଶୀ ଗ୍ୟାଦରିଂ ନାଇଁ କରବାର୍, କମ୍ ଆକାରରେ ଯେମିତି ହେବା, କିନ୍ତୁ ନୀତିବିଧିଟା ରହେବା।
ହଁ,
ଆଉ ଆଜି ଥାଲ ଉଠା ସରିଯାଇଛେ।
କାଁ କାଁ ହେଲା ଇହାଦେ?
ଆଜି ଆମର ଅକ୍ଷି ତୃତୀୟାରେ ଶୁଭାରମ୍ଭ ହୁଏ, ଥାଲ ଉଠା ହୁଏ।
ହଁ,
ଥାଲ ଉଠାରେ ପୁଣ୍ୟାବାଚନ ସଂକଳ୍ପ ହେଇକରି ଶିବଙ୍କର ପୂଜା ହୁଏ। ଥାଳ ପୂଜା ହେଇକରି ଥାଳ ଆଜି ଶୁଭାରମ୍ଭ କରାଯାଏ।
କରାହେଇଛି
ଥାଳ ମାନେ ସେଥିରେ ଯିଏ ଯେନ୍ତା ଦକ୍ଷିଣା ଦିଅନ୍ତି।
ଦେବା ଅନୁଦାନ ସଂଗ୍ରହ କରିବା ଲାଗି।
ହଁ,
ଆଗର ବାକି ଗହଲ ଚହଲ ନାହିଁ ଫି ବର୍ଷ ବାକି
ନାଇଁ, ତଥାପି ଚାଲିଛି ମହାପ୍ରଭୁଙ୍କର ଆଶୀର୍ବାଦରୁ।
ପରମ୍ପରା ହିସାବରେ, ରୀତିନୀତି ହିସାବରେ ହେବା।
ହଁ, ଯେମିତି ହେବାର କଥା ଅକ୍ଷି ତୃତୀୟାରେ ଯେମିତି ସବୁ ଠିକ୍ ହେଇଛି। ଆଜି ବହୁତ ଆନନ୍ଦ ହେଇଛି। ପଛର କଥା ଭଗବାନଙ୍କର ଆଶୀର୍ବାଦ ହେଲେ ସେମିତି ଫେର ଯାତ୍ରା ହେବ। ତାଙ୍କର କରୁଣା ଦରକାର।
କନ୍ୟା ମାତା ପିତା ଯେହେତୁ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେନ୍ ଆପଣ କେବେ କେତେ ବର୍ଷ ହେଲା ଭାବିଥିଲେ ଆପଣ କନ୍ୟା ମାତା ପିତା ହେବା ଲାଗି ଇଚ୍ଛା ଥିଲା?
ମୁଁ ତ ବହୁତ, ମୁଇଁ ବାହା ନାଇଁ ହେଇଥିଲି, ହେତେଦିନୁ ଭାବିଥିଲି।
ବାହା ହେବା ଆଗରୁ?
ପାଖକୁ ପଳେଇ ଆସ।
ହଁ,
ଠିକ୍ ଅଛି, ଠିକ୍ ଅଛି, ଆପଣ ପାଖକେ ପଳେଇ ଆସ।
ବାହା ହେବା ଆଗରୁ ଭାବିଥିଲି। ଆଉ ସେଟା ଏତେ ହଠାତ୍ ହେବା ବୋଲିକିରି ମୁଁ ଭାବି ବି ନାଇଁ ଥାଇ।
ଓକେ।
ଆଉ ଲକଡାଉନ୍ ଭିତରେ ବେଲେ କିଛିଟା ବହୁତ ଖୁସି ବି ଲାଗୁଛେ ହଠାତ୍ ହେଲା ଯେ।
କିନ୍ତୁ କନ୍ୟା ମାତା ହେବା ଯେନ୍ ଖୁସି ଗୋଟେ ଉତ୍ସବ ଥିସି, ହେଲେ ଏଥର କରୋନା ଲାଗି ଯାହା ଭିଡ଼ ନାହିଁ ହୁଏ, ଆଡ଼ମ୍ବର ଭାବେ ବିହା ନାହିଁ ହେଇପାରେ, ଏଇଟା ଖୁସି ବି।
ହଁ, ବନ୍ଧୁବାନ୍ଧବ ବି ଆସି ନାଇଁ ପାରନ୍।
ନାଇଁ ହେଲେ ବି ଖୁସି ଅଛି ମୋର।
ତାମାନେ କମ୍ ଏନ୍ତାକିରି ହେବା, କିନ୍ତୁ ତାଙ୍କର ଆଶୀର୍ବାଦ ସବୁ, ତାଙ୍କର କରୁଣା ନାଇଁ ହେଇଥିଲେ ଏସବୁ ନାଇଁ ହେଇଥିତା।
ହଁ, କନ୍ୟା ପିତା ଯିଏ ହେଇଛନ୍ତି ପ୍ରତିକ୍ରିୟା ନେବା। ଆଜ କାଣା କାଣା ହେଲା ଇହାଦେ?
ହଁ, କରୁଣା ବୋଲେ ହିଁ କରୁଣା ହେଲା।
କାଣା କାଣା ହେଲା ଇହାଦେ ସବୁ?
ଏବେ ସଂକଳ୍ପ ହେଲା। ସଂକଳ୍ପ ହେଇକିରି ଆମେ ତାନେ ସଂକଳ୍ପ କଲା, ଆମେ ତାନେ ପାର୍ବତୀ ମାଙ୍କର ଆମେ ମା ବାପା ହେମୁ, ଆମେ ବାହାଘରଟା କରମୁ।
ଆପଣଙ୍କ ଝିଅ ଅଛନ୍ କି ନାଇଁ ନା?
ଆଉ ଦୁଇଟା ଝିଅ ଅଛନ୍ତି।
ଆପଣ ଦୁଇ ଜଣ ଝିଅ ଅଛନ୍,
ହେଲେ ଗୋଟେ ଝିଅ ମୋର।
ଦୁଇଟା ଝିଅ।
ଝିଅ ଅଛନ୍, କିନ୍ତୁ ଆପଣ ମା ଦେବୀ ପାର୍ବତୀକେ ବିହା କରବା ଲାଗି ଝିଅ ଦେବୀ ପାର୍ବତୀକେ ଝିଅ ରୂପେ କେନ୍ତା କରି କେନ୍ତା ଚାହିଁଲେ? ଆପଣ ନିଜର ଝିଅ ଅଛନ୍।
ସେ ବି ଆମ ଗୋଟେ ଝିଅ ହେଲେ, ଆଉ ସେ ବି ଆମ ଗୋଟେ ବଡ଼ ଝିଅ
ହଁ,
ଆଚ୍ଛା,
କ'ଣ, ସେ ବି ବଡ଼ ଝିଅ ହେଲେ।
ସେ ବଡ଼ ଝିଅ ହେଲା।
ଆଉ
ହଁ, ହେଲେ ଏଥର କରୋନା ଲାଗି ଯେନ୍ କଟକଣା ଲାଗିଛେ, ଭାବୁଛନ୍ତି କେନ୍ତା କେନ୍ତା କରିବେ ଆପଣଙ୍କ ବିହା?
ନା, କରୋନା ହେଲା ତ ଆମେ ବହୁତ ଖୁସି।
ହଁ,
ଏନ୍ତା ଲକଡାଉନ୍ ପିରିୟଡ଼ରେ ବାହାଘର ହେବାଟା ଗୋଟେ ମହାପ୍ରଭୁଙ୍କର ଗୋଟେ ବହୁତ ବଡ଼ ଜିନିଷ ମାନେ। ଆଉ ଯେହେତୁ ଆମର ସିନିୟର ଦାଦାମାନେ ଭାଇମାନେ ବହୁତ କୋଅପରେଟ୍ କରିଛନ୍ ଆଉ କରବେ ବି ସେମାନେ, ସେ କହିଛନ୍।
ଆଚ୍ଛା, ସେଥିଲାଗି
ହଁ, ଯେନ୍ଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ତାହାକେ ଆମେ ଫଲୋ କରିକିରି ଆମେ ବାହାଘରଟା କରାମା।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯେନ୍ତା ସେନ୍ତା ଆପଣ ମାନିକରି କରିବେ।
ହଁ, ପୁରା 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 ମନା।
ଆଜ୍ଞା, ବହି କେନ୍ତା ଲାଗୁଛି ତମ ଘରେ ମା ପାର୍ବତୀ ତମ ଘରକେ ଆସିବେ, ମାତା ପାର୍ବତୀ ଝିଅ ହେଇକରି ଆସିବେ?
ଫାର୍ଷ୍ଟ ତ ବହୁତ ସରପ୍ରାଇଜିଂ ଲାଗୁଛେ ଆଉ ବହୁତ ବଢ଼ିଆ ଲାଗୁଛେ।
କରୋନା ଲାଗି କରୁଣା ହେଲା।
କରୋନା କରୁଣା।
ଆଉ ତିନିଟା ଦେବୀ ଅଛନ୍, ମା କାଳୀ, ମହାଲକ୍ଷ୍ମୀ, ମା ସରସ୍ୱତୀ। କହିବେ ବେଲେ।
ଆପଣ ଦେଖୁନ୍, ଯାହା ଦେଖୁଥିଲେ ଦୃଶ୍ୟ ଦେଖୁଥିଲେ କି ସମୟ ଆଗରୁ ଥାଲ ଉଠା ସରିଛେ। ଆର୍ ନନ୍ଦପଡ଼ା ବମ୍ବର ବାଲୁଙ୍କେଶ୍ୱର ବାବାଙ୍କ ଠାନେ ଥାଲ ଉଠା ସରିଛେ। ସକାଳେ ଦିନ ବେଲା ଆପଣ ଦେଖୁଥିଲେ ବୁଢ଼ା ରାଜାର ବାବା ପାହାଡ଼େଶ୍ୱରଙ୍କ ମନ୍ଦିରରେ ସେନ ବି ଥାଲ ଉଠା ହେଉଥିଲା। ଇହାଦେ ଲୋକନାଥ ବାବାଙ୍କ ମନ୍ଦିରରେ ଥାଲ ଉଠା ସରିଛେ। ଆଗକେ ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ମନ୍ଦିରରେ ବି ଥାଲ ଉଠା ହେବା। ଆର୍ ଇତାର ସାଙ୍ଗେ ସାଙ୍ଗେ ସମ୍ବଲପୁର ସହରର ଭିନ୍ନ ଭିନ୍ନ ଶିବାଳୟ ଯେନ୍ ଶିବ ମନ୍ଦିର ଅଛି, ସେନ ବି ଥାଲ ଉଠା ହେବା।
ବିଲକୁଲ ସଞ୍ଜୟ, ଅଲଗା ଅଲଗା ଶିବ ମନ୍ଦିର ନେ ଥାଲ ଉଠା କାର୍ଯ୍ୟକ୍ରମ ଚାଲିଛେ।
ହେଲେ ଆଗର ବାଗି ହେତ୍କି ଗହଲ ଚହଲ ନାଇଁନ, ଯାହା ଯେହେତୁ କୋଭିଡ ଲାଗି, କରୋନା ଲାଗି ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ମେଣ୍ଟେନ୍ କରାଯାଉଛି, ସେଥିଲାଗି।
ଆର୍ ଯାହା ଦେଖୁଛୁ ପୂଜାରୀ ନୁ ଆରମ୍ଭ କରି କନ୍ୟା ପିତା ମାତା ସଭେ ମାସ୍କ ପିନ୍ଧିଛନ୍, ନିୟମ ମାନିକରି ପୂଜା ଧଜା କରୁଛନ୍। କିନ୍ତୁ ତାର ସାଙ୍ଗେ ଯଦି ଦେଖିବେ ଯେ ମା ପାର୍ବତୀଙ୍କୁ ଝି ହିସାବେ ପାଇବାର ସମସ୍ତଙ୍କର ସପନ ଥିସି, ତ ନିହାତି ଭାବେ ଏଇଟା ତାଙ୍କର ଲାଗି ଭଲ କଥା। ଆର୍ ତାର ସାଙ୍ଗେ ଏତେ ବର୍ଷର ପରମ୍ପରା ରହୁଛେ, ସେଟା ସବୁନୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ସୂଚନା କର୍ମୀଙ୍କୁ ହମଲା ଅଭିଯୋଗ। ଏନ୍ତା ଗୋଟେ ଅଭିଯୋଗ ଆନିଛନ୍ ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତ ମଲକା ସଡ଼ା ଗାଁର ସୂଚନା କର୍ମୀ ନିତ୍ୟାନନ୍ଦ ବାଗ। ପଞ୍ଚାୟତନେ ହେଇଥିବାର ଗୋଟେ ରାସ୍ତା କାମ ବାବଦେ ଜାନବାର ଲାଗି ସେ ସୂଚନା ଆଇନଥି ତଥ୍ୟ ମାଗିଥିଲେ। ଏଇ ବାବଦେ ଜାନବାର ଉତ୍ତରୁ ସ୍ଥାନୀୟ ସରପଞ୍ଚଙ୍କର ବର ତାଙ୍କୁ ହମଲା କରିଥିବାର ଅଭିଯୋଗ କରିଛନ୍ ନିତ୍ୟାନନ୍ଦ। ଏ ନେଇକରି ସେ ସିନ୍ଧେକେଲା ଥାନାନେ ଅଭିଯୋଗ କରିଛନ୍। ସିଆଡ଼େ ହମଲା ହେଇଥିବାର ଅଭିଯୋଗ କେ ନାଇଁ ମାନି ସ୍ଥାନୀୟ ସରପଞ୍ଚଙ୍କର ବର ସିଆଡ଼େ ଇ ନେଇକରି ସିନ୍ଧେକେଲା ଥାନା ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଲିପାରି।
ମୁଇଁ ଗୋଟେ କମ୍ପ୍ଲେନ୍ କରିଥିନି ଯେ କରପସନ୍ ହେଇଥିଲା NRGS କାମର, 2 ଲକ୍ଷ ଟଙ୍କା ସରପଞ୍ଚ କରପସନ୍ କରିଥିଲେ, ସରପଞ୍ଚର ହଜବେଣ୍ଡ। ଯେତେବେଳେ ଜାଣିଲେ ଯେ କମ୍ପ୍ଲେନ୍ ଦେଇଛେ ବୋଲି ଜାଣିଲା ପରେ ଆଜ୍ଞା ସେ କାମ ଚାଲୁ କରୁଥିଲା। ସେମାନେ ମୋର ଉପରେ ତାର ରେଶମି ନେଇକିନା ରିଭେଞ୍ଜ ମୋଡ଼ରେ ଆଜି ମୋ ସହିତ ଝମେଲା କରିଛନ୍ ସାର୍, ମୋତେ ଗୋଡ଼ରେ ପିଟିଛନ୍।
ସମସ୍ତେ ଗାଁ ବାଲେ ସାରା ଲୋକ ଅଛନ୍, କୌଣସି ବାଡ଼ି ମାଡ଼ ପିଟ ବୋଲିକରି ଅଭିଯୋଗ ଯେନ୍ କରୁଛନ୍ ଭୁଲ ଆଜ୍ଞା ସବୁ। ଆସୁନ୍, ଏଇ ରିପୋର୍ଟଟା ମିଶେଇକିନ ବୁଝି ଦଉନ୍ ଗାଁ ସାରା ଲୋକକେ ଆର୍ କହୁନ୍। ପୁରା ମିଥ୍ୟା। ଆପଣ ଆସୁନ୍, ପ୍ରେଜେଣ୍ଟ ସମସ୍ତେ ପଚରୁନ୍, ଗାଁ ସାରା ଲୋକ ଥିଲେ ଆଜ୍ଞା।
ଆଜି ଅକ୍ଷି ତୃତୀୟା। ରୀତିନୀତି ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ଚାଷୀ ଅକ୍ଷି ତୃତୀୟା ପାଳନ କରିଛେ ସତ୍, ହେଲେ କରୋନା ଭାଇରସର ଡର। ଚାଷୀମାନେ ସାମାଜିକ ଦୂରତା ରଖିକରି ମୁହେଁ ମାସ୍କ ପିନ୍ଧିକରି ଅକ୍ଷି ମୁଠି ଅନୁକୂଳ କରିଛନ୍। ଚାଷୀଙ୍କର ଜମିକେ ପହଞ୍ଚିଥିଲେ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଦେଖୁନ୍, କରୋନାକେ ନେଇକିରି ନିଶ୍ଚିତ ଭାବରେ ସରକାରୀ କଟକଣା ରହିଛେ, ସାମାଜିକ ଦୂରତାକେ ପୁରା ମେଣ୍ଟେନ୍ କରାଯାଇଛେ। ଆର୍ ଚାଷୀର ଇ ଯେନ୍ ପରମ୍ପରାକେ ଅଟକେ ନେଇ ପାରି ମହାମାରୀ, ଫେର୍ ସେ ଉତ୍ସାହରେ ସେ ଉଦ୍ଦୀପନାରେ ସେମାନେ ସରକାରୀ କଟକଣାକେ ମାନିକରି ଅଖି ମୁଠି ଆରମ୍ଭ ହେଇଛି। ସିଧାସଳଖ ଆମେ ଆଲୋଚନା କର୍ମା, ଆମର ସାଙ୍ଗେ ଅଛନ୍ ଜିଲ୍ଲା କୃଷକ ମହାସଂଘର ସଭାପତି। ଆଜି ଅକ୍ଷିମୁଠି ଆରମ୍ଭ ହେଇଛି, ଇ ସରକାରୀ କଟକଣା ଭିତରେ ଟିକେ ଉତ୍ସାହ କମି ଯାଇଥିଲା କେଁ?
ଦେଖୁନ୍, ବର୍ତ୍ତମାନ ଯେନ୍ ପରିସ୍ଥିତି ସୃଷ୍ଟି ହେଇଛେ, ଯେନ୍ ଗୋଟେ ବିପତ୍ତି ଆରମ୍ଭ ହେଇଛେ, କରୋନା ମହାବିପତ୍ତି, ଏ ସମୟରେ ନିଶ୍ଚିତ ଚାଷୀମାନଙ୍କର ଯେନ୍ ହିସାବ ଏବଂ ଉତ୍ସାହ ସହ ଯେନ୍ ଅଖିମୁଠି ଆରମ୍ଭ କରସୁଁ କମିଯାଇଛେ। କିନ୍ତୁ ସେ ଭିତରେ ବି ଚାଷୀ ଚାଷ କାର୍ଯ୍ୟ ନିବୃତ୍ତ କେବେ ନାଇଁ ରହେ।
ଦେଖୁନ୍, ଏଇଟା ହଉଛି ପରିସ୍ଥିତି ପୁରା ବିଲ ଭିତରେ ଫୁଲଝରନ ଗାଁ। ଫୁଲଝରନ ଗାଁରେ ପୁରା ସାମାଜିକ ଦୂରତାକେ ବଜାୟ ରଖିଛନ୍। ବାଜା କୀର୍ତ୍ତନ କରିକିରି ସେମାନେ ଭଜନ କୀର୍ତ୍ତନ କରିକିରି ମା ମାଟିକେ ରୀତିନୀତି ଅନୁଯାୟୀ ପୂଜା କରିଛନ୍। ମାଟ ଅନୁକୂଳ ବି କରିସାରିଛନ୍ ଚାଷ। ଦେଖୁନ୍, ହଲ୍ ଅନୁକୂଳ କରିସାରିଛନ୍। ନିଶ୍ଚିତ ଭାବରେ ଜଣେ ଚାଷୀଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ମୁହେଁ ମାସ୍କ, ଇ ପ୍ରକାର ଦୂରେ ଦୂରେ ରହିକିରି ଚାଷ କାମରେ କିଛି ଅସୁବିଧା ନାଇଁ ହେବାର ତ ଅଖି ମୁଠିରେ?
ହଁ, ନେଇ ହେବାର, ସେଥିଲାଗି ଦୂରେ ଦୂରେ ଏଇଟା ଚାଲିଛେ ଚାଷ। ଆର୍ କାଁ କର୍ମା।
କାଣା ଆଶା କରୁଛନ୍ ଏଥର, କେନ୍ତା ବର୍ଷା ଟିକେ ଇନ୍ଦ୍ରଦେବ ଦେବା?
ଇନ୍ଦ୍ର ଠିକ୍ ଦେବା ବାଗି ଲାଗୁଛେ, ହେଥିର୍ଲାଗି ଉତ୍ସାହ ଲାଗିଛେ। ବାକି କରୋନାର ଲାଗି ସବୁ ହେଲା ଆମକୁ ଟିକେ ବିପଦ।
ଯେ ଗୋଟେ ଜିନିଷ, ଆଜି ଯେନ୍ତା ଆଗରୁ ଯେନ୍ତା ପୂଜା କରସନ୍, ଅଖି ମୁଠି ଆରମ୍ଭ କରସନ୍, ସବୁ ରୀତିନୀତିରେ ହେଇପାରିଲା?
ନାଇଁ ହେଇପାରିଲା। ଏ ଗଛକୁ ସୁନ୍ଦରରେ ଲମ ତଲମ ମୋର ଡାଇ, ଗାଁକୁ ସୁନ୍ଦରରେ ଗାଁର ଗମତିଆ ଭାଇ, ଯାରକୁ ସୁନ୍ଦରରେ ନରିଆ ତ ଭାଇ।
ବାସ୍, ଏଇଟା ହଉଛେ ଉତ୍ସାହ। ଯଦିଓ ମନ ଭିତରେ ଯେତ୍କି ଉତ୍ସାହ ରହିବାର କଥା, ଯେନ୍ ପ୍ରକାରର ପାଳନ କରବାର କଥା ଅକ୍ଷି ତୃତୀୟା, ଟିକେ ମାଡ଼ ଖାଇଛେ, କରୋନା ଲାଗି ଟିକେ ମାଡ଼ ଖାଇଛେ, ଟିକେ ଅଟକି ଯାଇଛେ। ହେଲେ ଅଟକି ନାଇଁ ଯାଇ ପରମ୍ପରା। ଅଲଗା ଥର ଆହୁରି ଟିକେ ଭିଡ଼ ଭାଡ଼ ହେସି, ମଜା ଗଜାରେ ଆପଣମାନଙ୍କର ପହଲା ପରବ ଚାଷର ଅକ୍ଷି ତୃତୀୟାକେ ପାଳନ କରସନ୍। ଇ ଥର କିଛି ଟିକେ ଅସୁବିଧା ହେଇଥିଲା କେ, ହେଲା କେ?
ହଁ ଆଜ୍ଞା, ଏଥର ଟିକେ ଅସୁବିଧା ହେଲା ବେଲେ ନିକେ ଆମର ମାସ୍କ ପିନ୍ଧବାର୍ ପଡ଼ୁଛେ। ତାର୍ପରେ ନିକେ ଆମକୁ ସୋସିଆଲ ଡିଷ୍ଟାନ୍ସ ବୋଲିକିରି କହୁଛନ୍, ଦୁରିଆ ଦୁରିଆ ଟିକେ ରହ ବୋଲୁଛନ୍। ସେଥିର୍ ଲାଗି ଆମର ଯେତେ ବି ହେଲେ ବି ଆଗରୁ ଯେନ୍ ଆମେ ସବେ ଭାଇଚାରା ହିସାବରେ ମିଶିକିରି ଗୋଟେ ଜାଗାରେ ଆମେ ଯେନ୍ ଆମର ମୁଠି ବାହାର କରାଲେ ଆମର ଖାନା ପିନା ଟିକେ ବି ଯେନ୍ଟା ଖିରି ପୁରୀ ଇଆଡ଼ୁ ସିଆଡ଼ୁ ଟିକେ ବନାବୁନି କରିକିରି ଆମର ଯେନ୍ ଚାଷୀ ଧର୍ମ ହିସାବରେ କରସୁଁ, ସେ ଜିନିଷ୍ ମାନଙ୍କୁ ଟିକେ ଅଲଗା ଭଲିଆ ଏଇଥର ହେଇଛି। ସେଟା ମାନେ ଟିକେ କଟକଣା ହେଲା ଭଲିଆ ହେଇଯାଇଛି ଆଜ୍ଞା।
କିନ୍ତୁ ରୀତିନୀତି ନାଇଁ?
ରୀତିନୀତି କିଛି ନି ବଦଲି ଆଜ୍ଞା।
ଆରମ୍ଭ ହେଇଯାଇଛେ ଚାଷୀର ପହଲା ପରବ ଅକ୍ଷି ତୃତୀୟା ଅକ୍ଷିମୁଠି। ବଲାଙ୍ଗୀର ଫୁଲଝରନ ଗାଁରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଅକ୍ଷି ତୃତୀୟା ଦିନ ଜମିନେ ବିହନ ବୁରିକିରି ଚାଷ କାମ ମୂଲ କରସି ଚାଷୀ। ତ ଦେଖମା ଅକ୍ଷି ତୃତୀୟା ଆଜି ବରଗଡ଼ାର ସୁବର୍ଣ୍ଣପୁରନେ କେନ୍ତା ଅକ୍ଷି ମୁଠି ମୂଲ କରିଛନ୍ ଗାଁର ଚାଷୀ।
ଆଜି ହେଉଛି ଅକ୍ଷୟ ତୃତୀୟା। ଚାଷୀ ତାର ଚାଷ କାମ ଆଜିଠାନୁ ମୂଲ କରିଥିସି। ଯଦି ବି ଲକଡାଉନ ହେଇଛେ ସାରା ଦେଶରେ, ତାର ସତ୍ତ୍ୱେ ବି ଚାଷୀ ତାର ଚାଷ କାମ ଅନୁକୂଳ କରିଛେ। ତ ବର୍ତ୍ତମାନ ଆମେ ଗୋଟେ ଚାଷୀର କ୍ଷେତ ରହିଛୁ। ଇନେ କିଛି ଚାଷୀ ତାଙ୍କର ନିଜର କ୍ଷେତକେ ଆଜି ଆସିକିରି ପୂଜା କରିଛନ୍, ଚାଷର ଅନୁକୂଳ କରିଛନ୍।
ଆଜ୍ଞା ଦେଖୁନ୍, ଆଜି ପବିତ୍ର ଅକ୍ଷୟ ତୃତୀୟା, ଆମର ମୁଠି ବାର। ଆମେ ଆଜି ଶୁଭ ଦିନ ଆମର ଚାଷ ଲାଗି। ଆମେ ରାତି 4 ବଜେ ଉଠିକିରି ମାଙ୍କ ଲାଗି କ୍ଷୀର ଧୂପ ସବୁ ଧରିକି କ୍ଷେତ୍କେ ଆସିକିରି ମାଟିକେ ତୋଷିକିରି ଆମର ମୁଠି ଛିଞ୍ଚୁ ଆର୍ ଘରେ ଯାହା ଥିଲା ବିହନ ପତର ଆଣିକିରି ଲକଡାଉନରେ ବି ଆମର ଚାଷ ଆରମ୍ଭ କରିଛୁ।
ସରକାର ପାଖେ ଦାବି ଜଣାଇଛେ ଯେନ୍ ଆବଶ୍ୟକ ଯାହା ରହିଛେ ଚାଷୀ ବିହନ କେନ୍ତିକି ଯୋଗାଇ ଦିଆଯାଉ, ଯାର ଫଳରେ ଚାଷୀ ତାର ଭଲସେ ଚାଷ କରିପାରବା। ସୋନପୁର ଜିଲ୍ଲା ହିଲୁଙ୍ଗନୁ ରବୀନ୍ଦ୍ର ହୋତା, ଓଟିଭି।
ଚାଷୀର ବଡ଼ ପରବ ହେଉଛି ଅକ୍ଷୟ ତୃତୀୟା। ଏଥିରେ ଚାଷ କାମ ଆରମ୍ଭ କରସନ୍ ଚାଷୀମାନେ। ଲକଡାଉନ୍ ଥିବା ସତ୍ତ୍ୱେ ବି ଆଜି ଚକର କେନ୍ଦ୍ରରେ ଚାଷୀମାନେ ତାଙ୍କର ଯେନ୍ ପର୍ବ ଅଛି ସେଟା ପାଳନ କରିଛନ୍। ଆମର ସାଙ୍ଗେ କିଛି ଚାଷୀ ଅଛନ୍। କାଣା ଥିଲା ଆଜିର ଦୃଶ୍ୟ, କାଣା ପାଳନ କଲେ ଆପଣମାନେ ଲକଡାଉନ୍ ଥିବା ସତ୍ତ୍ୱେ ବି?
ଲକଡାଉନ୍ ଥିବାର ସତ୍ତ୍ୱେ ବି ଆଜି ଯେନ୍ ଅକ୍ଷୟ ତୃତୀୟାକେ ଚାଷୀ ଭଲ ଭାବେ ସୋର କରିଛେ ଆର୍ କେନ୍ତା ହିସାବେ ପାଳନ କରି ତାର୍ ଫେର୍ ବର୍ଷେକର ଚାଷ ଆଦାୟ କରବା, ସେଥିର୍ଲାଗି ତାର୍ ଦେବାଦେବୀ ଠାନୁ ଆରମ୍ଭ କରି ସମସ୍ତଙ୍କୁ ହାରି ଗୁହାରି କରି କରି ଖେତେ ପୂଜା ପାଠ କରି କରି ଗୋରୁ ମାତା ଆନିକରି ତାର୍ ଚାଷ କାମ ଆଜି ଆରମ୍ଭ କରିଛେ।
ବହୁତ ବଡ଼ ପବିତ୍ର ଦିବସ ଅକ୍ଷୟ ତୃତୀୟା ଏବଂ ଏ ଅବସରରେ ସବୁଥର ଭଳିଆ ଚାଷୀମାନେ ନିଜର ଜମିରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରସନ୍ ଏବଂ ଜମିରେ ବଳଦମାନଙ୍କୁ ଏବଂ ତାଙ୍କର ଯାହା ସରଞ୍ଜାମ ଅଛି ସେ ପୂଜା କରିକିରି ନୂଆ ବର୍ଷରେ କେନ୍ତିକିରି ଭଲ୍ ଚାଷ ହେବା ସେଥିଲାଗି ପୂଜା ପାଠ ହେସି। ଏବଂ ମୁଇଁ ବି ଭଗବାନଙ୍କ ଠାରେ ପ୍ରାର୍ଥନା କରମି, ଆଗାମୀ ଯେନ୍ ବର୍ଷା ଋତୁରେ ଚାଷଟା ହେବା ସେଥିରେ ବହୁତ ଭଲ୍ ଚାଷ ହଉ। ଧୀରେ ଧୀରେ।
ଶୁଣୁଥିଲେ ଚାଷୀମାନେ ଉତ୍ସାହିତ ଅଛନ୍। ଲକଡାଉନ୍ ଥିଲା ସତ୍ତ୍ୱେ ବି ତାଙ୍କର ଯେନ୍ ଚାଷ କାମ ଆଜି ଅକ୍ଷୟ ତୃତୀୟା ମୁଖ୍ୟ ତିହାରେ ସେଟାକେ ପାଳନ କରିଛନ୍। ଚକର କେନ୍ଦ୍ର ଦୀପକ ଶର୍ମା, ଓଟିଭି।
ରେଢ଼ାଖୋଲନେ କେନ୍ତା ଅଖିମୁଠି ମୂଲ କରିଛନ୍ ଚାଷୀ ଦେଖୁନ୍।
ଯେହେତୁ ଲକଡାଉନ ଆଉ କରୋନା ରୋଗର ଭୟାଭୟତି ଇ ଚାଷୀମାନେ କେନ୍ତାକିରି ଚାଷ କରବେ ଆଉ ତାକୁ ନେଇକି ସେମାନଙ୍କ ଭିତରେ କାଣା ଅଛେ, ସିଧାସଳଖ କିଛି ଚାଷୀଙ୍କୁ ପଚାରମା।
ଆମେ କରୋନା ଲାଗି ବିଭିନ୍ନ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବି ଆମେ କରୁଛୁଁ। ବର୍ତ୍ତମାନ ସୁଦ୍ଧା ଚାଷର କିଛି କରୋନା ପ୍ରଭାବର କିଛି ବ୍ୟତିକ୍ରମ ଘଟିନାହିଁ।
ସେ ଅକ୍ଷୟ ତୃତୀୟା ମୁଠି ସହିତ ସାରା ବିଶ୍ୱରୁ କରୋନା ଯେମିତି ଦୂରୀଭୂତ ହେବା, ଆମେ ଠାକୁରଙ୍କ ପାଖରେ ସମର୍ପଣ ହେଇ ଏବଂ ଆମର ଚାଷ କାର୍ଯ୍ୟକୁ କେମିତି ଆଗକୁ ନେମୁ, ସେଥିଲାଗି ଆମେ ସମସ୍ତେ ଚେଷ୍ଟିତ।
କରୋନା ରୋଗ ଲାଗି ବହୁତ ଦୂର ଦୂର ରହିକିରି ଆମେ ଚାଷୀମାନେ ହଳ ବି କମ୍ ଫାନ୍ଦିକିରି ଆର୍ ଧାନ ଆଜି ଆରମ୍ଭ କରିଛୁ ବୁନବା।
ଦାଉସା ଥିଲା ଅଦିନିଆ ବର୍ଷା। ପାଟନାଗଡ଼ ବ୍ଲକ ରେଙ୍ଗାଲି ଗାଁର 70ରୁ 80 ଜଣ ଚାଷୀ 200 ଏକର ଡାଲୁ ଧାନ ଚାଷ କରିଥିଲେ। ଅଦିନିଆ ବର୍ଷାର କରାମାଡ଼ ଉଜଡ଼େଇ ଦେଲା ଚାଷୀଙ୍କର ଡାଲୁ ଧାନ।
ଆମେ ଅଛୁ ଗେଡ୍ଡା ପଞ୍ଚାୟତ ରେଙ୍ଗାଲି ଗାଁରେ। ରେଙ୍ଗାଲି ଗାଁରେ 70ରୁ 80 ଜଣ ଚାଷୀ 200 ଏକର ଡାଲୁଆ ଧାନ ଚାଷ କରିଥିଲେ।
ଧାନ ଚାଷ କରିଥିନୁ ଖରାଟିଆ ସାର୍, ଲୋକନୁ ପଇସା ବିଆଜରେ ଆନିଥିନୁ। 70ଟା ଚାଷୀ ଅଛୁ ସାର୍, 200 ଏକର ଯାକ ଚାଷ ହେଇଥିଲା। ଯେନ୍ ପ୍ରକାରେ କରା ମାଡ଼ ଆଉ ବର୍ଷା ମାଡ଼ ହେଇଛି ସାର୍, ଆମେ ଗୋଟେ ବୀଜା ବି ଧାନ ନେନ, ସବୁ ନଡ଼ା ଦିଶୁଛି ସାର୍।
ମୁଇଁ ମଣ୍ଡିରେ ଯଦି ବି ବିକିଥିତି, ମୋର୍ 10 ଲକ୍ଷ ଟଙ୍କାରୁ କମ୍ ନି ହେଇଥିତା ସାର୍। ମୋର୍ ସବୁ କାର୍ଡ଼ ପତର୍ ସବୁ ହେଇଯାଇଥିଲା ନ ସାର୍। ମୁଇଁ ଇହାନେ ଅଷାଢ଼ ମାସର କେନ୍ କଣ୍ଡିସନ୍ରେ ମୁଇଁ ଚାଷ୍ କର୍ମି, ସେଟା ଗୁଟେ ମତେ ଭାରି ତକଲିଫ୍ ଲାଗ୍ଲାନ।
ଫିଦିନ୍ କିନେ ଶର୍ମା, ଜୁହାର।